ଚାଷୀଙ୍କ ଚାଷ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମ ଚୋରି କରିନେଲେ ବିଦ୍ୟୁତ୍ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ। ଥାନା ସହ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଚାଷୀମାନଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରିହାତି ମୂଲ୍ୟରେ ପାଣି ପମ୍ପଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ପମ୍ପ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଚାଷୀମାନେ ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଟିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାଲେଣ୍ଡି ଗାଁରେ। ଏହି ଗାଁରେ ଥିବା ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଉଠା ଜଳସେଚନ ପାଇଁ ଦିଆଯାଇଥିବା ମେସିନ୍କୁ ଫିରିଙ୍ଗିଆ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ଓ ତାଙ୍କ କିଛି କର୍ମଚାରୀ ଚୋରି କରି ନେଇଥିବା ନେଇ।